ରେଜଲ୍ଟ ବାହାରିଲା, ଦଶମ ରେଜଲ୍ଟ। ତମେ ଯା ଆଗୁଆ ଖାଇଦିଅ, ନହେଲେ ନା ରେଜଲ୍ଟ ବାହାରିଲା ପରେ ତମ ଘରେ ତ ଆଜି ଖାଇବାକୁ ଦେବେନି। ଯଦି ଫେଲ୍ ଫାଲ୍ ହେଲ, ଘରେ ତ ଗୋଟେ କି ବାଡ଼େଇବେ। ଯଦି ପାସ୍ ହେଲା ଭଲ କଥା, ଫେଲ୍ ଫାଲ୍ ହେଲେ ଘରେ ଖାଇବାକୁ ଦେବେନି। ଯା ଆଗୁଆ ଖାଇକି ରହିଯାଇଥା, ବେଗି ଯା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଭାଇ ପୁରା ଦିନକୁ ପୁରା ଅନ୍ଧାର ଅନ୍ଧାର ପାଗ, ମାନେ ମେଘୁଆ ପାଗ ରହିଛି। ଆଉ ଜଷ୍ଟ ମୁଁ ଏଇନୁ ଖାଇକି ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ ଭାଇ, ପୁରା ମେଘୁଆ ପାଗ, ମାନେ ପୁରା ବୋବାଲିଆ ପାଗ ରହିଛି। ଖରା ବିଲକୁଲ ନାହିଁ ଆଜି ଦିନଯାକ। ଆଜି ଭାଇ ଆମ ଦେଇର ନଣନ୍ଦର ଆଜି ହେଲା ରିଙ୍ଗ ସେରିମନି, ତ ସବୁ ଲୋକ ସେଠିକି ଯିବେ। ଆଉ ମୁଁ ଯାଇଥିଲି ଭାଇ ସକାଳୁ, ଯାଇକି ପନିପରିବା ଦିଆଦି କରିକି କଟାକଟି କରିକି ଆସିଥିଲି ଏଠି। ରୋଷେଇ ଏବେ ଶେଷ ହେଇଯିବଣି। ମୁଁ ଘରକୁ ଆସିଥିଲି ଏଠି ଖାଇବାକୁ। ଖାଇକି ଏବେ ଯାଉଛି, ଯିବି, ଦେଖିବା ସେଠି କ'ଣ କେତେ ବାଟ ଗଲାଣି। ଆଉ ଭାଇ କାଲି ତ ପୁରା ଭୋଟ ସରିଗଲା, ମାନେ ପୁରା ବହି ଶେଷ। ଆଉ କେବଳ ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିବ କ'ଣ କିଏ ଜିତିଛି କିଏ ନାହିଁ। ତ ଚାଲନ୍ତୁ ପ୍ରଥମେ ଯିବା ଦେଇର ରିଙ୍ଗ ସେରିମନି ଯେଉଁଠି ହେଉଛି, ଦେଇ ନଣନ୍ଦର, ସେଠିକି ଯିବା ଆଉ ସେଠି ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ପୁଅ ଆଇସ୍କ୍ରିମ୍ ଖାଉଛି ଆଉ ଏ ପଉଁଟି ଦବୁ। କୁଆଡ଼େ ଯାଉଛୁ? ପଡ଼ିଗଲୁ। ଆ ଯା ପୁଅ, ବସି ପଡ଼ୁନୁ, ଯା ତାଙ୍କ ପାଖରେ ବ। ଏଇ ଯା ଯା, ଏପଟେ ତ ବସି ପଡ଼ିବୁ। ହଁ, ବାମାତି ବୋଲର ପପୁ। ଏ ବସ୍ ବସ୍, ଭଲ ଭଲ ପକେଇଦବ ରେ। ତମେ ତ ଏବେ ବର୍ତ୍ତମାନ ପରୀକ୍ଷାରେ ପାସ୍ କଲ, ଆଉ କ'ଣ ଆଗକୁ କ'ଣ କରିବ? କ'ଣ ଦବ, ମଟନ୍ ନା ଚୁଙ୍ଗୁଡ଼ି ଘାଣ୍ଟ? କ'ଣ ଦବ? ଚୁଙ୍ଗୁଡ଼ି ଘାଣ୍ଟ। ତମର ନଣ୍ଡା କ'ଣ ଦବ? ମାଛ ମୁଣ୍ଡ। ଆଖି ବୁଝୁଛନ୍ତି। ଆପଣଙ୍କର କ'ଣ ହେଲା, ଆଖି ବୁଝି ଦଉଛନ୍ତି? ନାଇଁ, ଆପଣ ତ ଦଶମ ପରୀକ୍ଷା ଦେଇଥିଲେ, ମାର୍କ ଯୋଉ ରହିଲା, ତାହେଲେ କ'ଣ କେମିତି ଆଗକୁ କ'ଣ କରିବେ, ପ୍ଲାନ୍ କ'ଣ ରଖିଛନ୍ତି?
ହଳଦିଆ କଲେଜ ଯିବା।
ହଁ, ତାପରେ?
ତାପରେ ଦେଖିବା ଆଗକୁ କ'ଣ ହଉଛି।
କ'ଣ ହଉଛି?
କରି ଭଲରେ ଆଉ ଟିକେ ଉତ୍ତୀର୍ଣ୍ଣ କରିବା ଚେଷ୍ଟା କରିବା ଆଉ।
ତାହେଲେ ବିଶ୍ୱଜିତ, ଆପଣ ତ +2 ପରୀକ୍ଷା ଦେଇଥିଲେ, +2 ପରୀକ୍ଷାରେ କ'ଣ ହେଇଛି ଆପଣଙ୍କର ଟିକେ କହିବେ? କିଛି ହେଇନି?
କିଛି ହେଇନି।
ତାହେଲେ କ'ଣ ଭାବୁଛନ୍ତି, କ'ଣ କରିବେ?
କୋଉ ଲିଷ୍ଟ କହିଲା?
କ'ଣ କରିବେ ତାହେଲେ?
କିଛି କରିବିନି।
କିଛି କରିବେନି? ଗୋବର ସବୁ ଯିଏ ଯୁଆଡ଼େ ବର୍ଷାରେ ପଳେଇ ଆସିଲେ। ସେଠି କେତେ ଜଣ ରହିଯାଇଛନ୍ତି ରେ, ଠିଆ ନ ଆସନ୍ତି ଠିଆ। ମାରୁତି ଚାଲ। ଆଜି ପୁଅ ହାଇଦ୍ରାବାଦ ଆଉ କିଛି ଖେଳି ପାରିଲାନି ବାଘ। କଲିକତା ଫାଇନାଲ ଆଉ 8 ୱିକେଟ୍ ଗଲାଣି, ଆଉ କ'ଣ ସେ ଜିତିବ? ଶୁଖିଲାରେ ଖାଲି ଏଲବି ରିଭ୍ୟୁ ନେଇଛି। ଆଜି କଲିକତା ଜିତିଗଲା ଆଉ ହାଇଦ୍ରାବାଦ ହାରିଗଲା। ତ ଭାଇ ଭଲ ଲାଗିଲାନି ମ୍ୟାଚ୍ଟା ଦେଖିବାକୁ, କାହିଁକିନା କଣ୍ଟେଷ୍ଟ ହେଲାନି, ୱାନ୍ ସାଇଡ଼୍ ହେଇଗଲା ମ୍ୟାଚ୍ଟି। ଯାହେଲେ ଚଳିବ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, 10:30 ପରେ ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଟିକେ ନେକ୍ସଟ ବ୍ଲଗ୍ରେ ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।